ଟିକେ ଆସିଲୁ, ଜଲ୍ଦି ଆସିଲୁ। ହୁଁ ହୁଁ।
ଆଲୋ ଲୋ ମା, ତୁ ଏ କ'ଣ କରୁଛୁ? ଏଇଟା ରାଜୁର ଅଇଁଠା, ତୁ କ'ଣ ଜାଣିନୁ?
ଜାଣିଛି ବୋଲି ତ ଖାଉଛି। ଏଇ ମୁଠେ ପଖାଳ ମତେ ବହୁତ ଶାନ୍ତି ଦେଇଛି।
ରାଜୁର ଅଇଁଠା ବୋଲି ଜାଣିଲା ପରେ ବି?
ସ୍ୱାମୀର ଅଇଁଠା ଖାଇବା ସ୍ତ୍ରୀର ଧର୍ମ। ମୁଁ କିଛି ଭୁଲ କରିନି ମା। ମୁଁ ତମ ପୁଅକୁ ବାହା ହେବି ବୋଲି ସ୍ଥିର କରିସାରିଛି। ତାଙ୍କ ଛଡ଼ା ମୁଁ ଆଉ କାହାକୁ ସ୍ୱାମୀ ରୂପେ ଭାବିପାରୁନି।
ନାଇଁ ମା, ନାଇଁ, ତୁ ଜମା ସେ କଥା କହନା, ତୁ ଜମା କହନା। ବିନା ଦୋଷରେ ପୁଅ ମୋର ଜୀବନ ସାରା ବହୁତ ଦଣ୍ଡ ଭୋଗିଛି, ବହୁତ ମାଡ଼ଗାଳି ଖାଇଛି, ବହୁତ କଷ୍ଟ ଭୋଗିଛି। ଆଉ ନୁହେଁ, ଆଉ ନୁହେଁ, ମୁଁ ତାର ଆଉ କଷ୍ଟ ସହିପାରିବିନି। ମା ଶୁଣ ମା, ମୁଁ ତତେ ହାତ ଯୋଡୁଛି, ତାକୁ ଆଉ କଷ୍ଟ ଦେନା। ଏଇ କଥା ଯଦି ସେମାନଙ୍କର କାନରେ ପଡ଼ିଯିବ ନା, ସେମାନେ ମୋ ପୁଅର ରକ୍ତ ପିଇଯିବେ।
ମା, କିଏ କ'ଣ କହିବ କ'ଣ କରିବ ସେସବୁ ମୁଁ ଖାତିର କରେନି। ମୁଁ ନିଷ୍ପତ୍ତି ନେଇସାରିଛି, ମୁଁ ଯଦି ବାହାବି ତାହେଲେ ରାଜୁକୁ ହିଁ ବାହାବି। ମା, ଆପଣ ତ ମୋ କଥା ବୁଝନ୍ତୁ। ମୁଁ ଯାହା କରୁଛି ଠିକ୍ କରୁଛି। ରାଜୁ ମୋ କଥା ବୁଝୁନାହାନ୍ତି, ଆପଣ ତ ତାକୁ ବୁଝ। ମା, ସେତେବେଳେ ମନା କରୁଛି, ମୋ କଥା ଶୁଣୁନୁ କାହିଁକି? କାହିଁକି ମାରୁଛୁ ମତେ? ମୁଁ ରାଜୁକୁ ଭଲ ପାଏ ଆଉ ତାକୁ ହିଁ ବାହାବି। ତୁ କି ଆଉ ଯିଏ ମତେ ଯେତେ ମାରିଲେ ପିଟିଲେ କି ଧମକ ଚମକ ଦେଲେ, ମୋ ନିଷ୍ପତ୍ତି ବଦଳେଇବାର ନାହିଁ।
ମୁଁ ଜାଣେ ବାବା, ତୋର କିଛି ଦୋଷ ନାହିଁ। ମୁଁ ସିନା ବୁଝିବି, ହେଲେ ଅନ୍ୟମାନେ ବୁଝିବେନି।
ତୋର ମୁଣ୍ଡ ଖରାପ ହେଇଗଲାଣି ନା କଣ? ତୋର ଯାହା ଇଚ୍ଛା ହବ ତୁ ସେୟା କରିବୁ?
ହଁ, କରିବି। ଯଦି ଗୋଟେ ଭଲ ଲୋକକୁ ଭଲ ପାଇବା ଭୁଲ, ତାହେଲେ ସେଇ ଭୁଲ ମୁଁ କରିଛି।
ତୁ ଏତେ ସ୍ୱାର୍ଥପର। ଏସବୁ ଚିନ୍ତା କରିବା ଆଗରୁ ତୋ ବାପାଙ୍କ କଥା ତୁ ଥରେ ବି ଚିନ୍ତା କରିପାରିଲୁନି? ଗୋଟିଏ କଥା ମୁଁ ବୁଝିପାରୁନି, ଏଇ 2-3 ଦିନ ଭିତରେ ତୋର ଏମିତି କଣ ହେଇଗଲା ଯେ ମହେଶ ଭଳି ଗୋଟେ ପିଲାକୁ ହତାଦର କରି ଗୋଟେ ଚାକର ଟୋକାକୁ ତୁ ବାହା ହେବାକୁ ବସିଛୁ? ସେ ଏମିତି କି ପଦ୍ମତୋଳା ବୋଲିଲା ଯେ ତୁ ରାତାରାତି ବସ ହେଇଗଲୁ? ଏତେ ବଡ଼ ନିଷ୍ପତ୍ତି ନବା ଆଗରୁ ତୁ ମତେ ଟିକେ କହିପାରିଲୁନି?
କଣ କହିଥାନ୍ତି? ତୁ କଣ ଭାବୁଛୁ ମୋର ମନ ମୋର ହୃଦୟ ବୋଲି କିଛି ନାହିଁ? ନିଜ ବିଷୟରେ ଚିନ୍ତା କରିବାର ଅଧିକାର ମୋର ନାହିଁ? ତମର ଝିଅ ହେଇଛି ବୋଲି ମୋର ସ୍ୱାଧୀନତା ନାହିଁ?
ମୁଁ କଣ ସେ କଥା କହିଲି? ଆମେ କଣ ତୋତେ ସ୍ୱାଧୀନତା ଦେଇନୁ? ହଁ? ତୁ ଯଦି ଏମିତି ବାୟାଣୀଙ୍କ ଭଳିଆ ହବୁ, ତୋ ବାପାଙ୍କର ମାନ ସମ୍ମାନ ସବୁ ମାଟିରେ ମିଶିଯିବ। ମୋ କଥା ମାନ, ସେ ରାଜୁ ଭୂତ ମୁଣ୍ଡରୁ କାଢ଼ିଦେଇ ସୁନା ଝିଅଙ୍କ ପରି ମହେଶକୁ ବାହା ହେଇଯା।
ତୁ ମତେ କ୍ଷମା କରିଦେ। ମୁଁ ମହେଶକୁ ନୁହେଁ, ରାଜୁକୁ ହିଁ ବାହା ହେବି।
କଣ କହିଲୁ? ତୋର
ରହିଯା ଅପା।
ଦେଖୁଛୁ, ଦେଖୁଛୁ ସେ କଣ କହୁଛି?
ମୁଁ ସବୁ ଶୁଣିଛି।
ହେ ଭଗବାନ, ମୁଁ ଏବେ କଣ କରିବି? ତା ବାପା ଯଦି ଏକଥା ଶୁଣିବେ ତାହେଲେ ଅନର୍ଥ ହେଇଯିବ, ତାଙ୍କ ଛାତି ଫାଟିଯିବ, ଦୁଃଖ ଆଉ ଲଜ୍ଜାରେ ସେ ଭାଙ୍ଗି ପଡ଼ିବେ। କାହିଁ ବୀରେନ୍ଦ୍ର ପ୍ରତାପଙ୍କ ପୁଅ ମହେଶ, ଆଉ କାହିଁ ତାଙ୍କ ଚାକର ଟୋକା ରାଜୁ? ଇଏ କଥା ଜାଣିଲେ ଆତ୍ମହତ୍ୟା କରିଦେବେ। ତୁ କିଛି କର ରେ, ତୁ କିଛି କର।
ବାମନ ହେଇକି ଚାନ୍ଦକୁ ହାତ ହିରୋଗିରି ଦେଖାଉଛୁ ନାଇଁ?
ଆରେ ଆରେ ବାବା, ସେ କଣ ହେଇଛି?
ଭାବିଛୁ ଖସିଯିବୁ ନାଇଁ?
ତାକୁ ମାରୁଛୁ କାହିଁକି? ବାବା, ସେ କଣ କରିଛି କଣ?
ଏ ବଦମାସ,
ଆରେ ଏ ବାବୁ,
ନିଜକୁ ବେଶୀ ଚାଲାକ ବୋଲି ଭାବିଛୁ ନାଇଁ? ତ ଚାଲାକି ଛାଡ଼ିଦେବି।
ବାବୁ, ବାବୁ, କଣ କରୁଛି ସେ?
ଉଠା ତାକୁ, ଛାଡ଼ିବିନି।
ଆରେ ତୁ କଣ କରୁଛୁ?
ଉଠା ମୋ ସାମ୍ନାରୁ। ନିଜକୁ ରାଜକୁମାର ବୋଲି ଭାବିଛୁ?
ଏ ବାବୁ, ନାଇଁ ବାବୁ, ଏ ବାବୁ, ଏ କି କଥା କରୁଛ?
ତମେ ସାମ୍ନାରୁ ଉଠିଯାଅ।
ଆରେ ତୁ କଣ କରିଛୁ? ତାକୁ ମାରୁଛୁ କାହିଁକି?
ଉଠା ଏଠୁ। ଆରେ ଛାଡ଼ି ଦିଅ ତାକୁ।
ଆରେ କଣ କରିଛି ସେ?
ତମେ ଛାଡ଼।
ଏଇ ଏଇ, ତୋର ବହୁତ ଚର୍ବି ହେଇଗଲାଣି, ତୋର ଏତେ ସାହସ ତୁ ରାଜୁ ଉପରେ ହାତ ଉଠଉଛୁ?
ହାତ ଯୋଡୁଛି ମୋ।
ତା ଭାଗ୍ୟ ଭଲ କେବଳ ହାତ ଉଠେଇଛି, ନହେଲେ ହାଣିକି ଟିକ୍ ଟିକ୍ କରି ଚିଲ ଶାଗୁଣାକୁ ଖୁଆଇ ଦେଇଥାନ୍ତି। ଆରେ ଆମକୁ ଏଠିକି ଡାକି ଆଣି ଗୋଟେ ତାମସା ଚଲେଇଛ।
ଏଇ, ଆବେ କି ତାମସା ବେ? ଆବେ କିଏ ତାମସା କରୁଛୁ ଭାଇ?
ଆରେ ଇଏ କଣ କରୁଛ? ସେ ପରା ମୋ ଅତିଥି।
ଆରେ ସେଦିନ ଯଦି ଆକୁ ଉଚିତ ଶାସ୍ତି ଦିଆଯାଇଥାନ୍ତା, ତାହେଲେ ଆଜି ଏ କାମ କରିବାକୁ ସେ ସାହସ କରିନଥାନ୍ତା।
ମୁଁ ତାକୁ ପିଲାବେଳୁ ଜାଣିଛି, ସେ ଏମିତି କିଛି ଭୁଲ କରିନଥିବ ଯୋଉଥିପାଇଁ ତୁ ତାକୁ ଘରେ ପଶିକି ବାଡଉଛୁ।
ମତେ ଚିହ୍ନିନ, ଫାଇନାଲ ୱାର୍ଣ୍ଣିଂ ଦଉଛି, ଆଉ ଯଦି କେବେ ଇଏ ଚିତ୍ରାକୁ ଆଖି ଉଠେଇ ଦେଖେ, ତା ଆଖି ଦିଟା ତାଡ଼ିକି ତା ହାତରେ ଦେଇଦେବି।
ମୁଁ ଜାଣେ ବାବା, ମୁଁ ଜାଣେ ତୋର କିଛି ଭୁଲ ନାହିଁ, କିଛି ଭୁଲ ନାହିଁ।
ମୁଁ ଏକା ତୁମର, ମୁଁ ଏକା ତୁମର। ତୁମ ବିନା କାହାକୁ କେବେ ଭଲ ପାଇବି ନାହିଁ। ତୁମ ବିନା ଜୀବନେ ମୋର କେହି ଆସିବେ ନାହିଁ। ତୁମ ବିନା କାହାକୁ କେବେ